ଏଇଟା ମନ ଭିତରେ ରହିଲେ ବାଡ଼େଇବା କଥା ଦେବା ଆଉ।
ଯାହା କରିବେନି ଆଉ କ'ଣ, ଜିତିଲେ କରିବେ ନା ଆଉ।
ଆମେ ବିଜେପି କି ଭାରତୀୟ ଜନତା ପାର୍ଟିକି ଦେବୁ ଭୋଟ ଆଉ ପଦ୍ମ ଫୁଲରେ।
ଆମ ଜିଲ୍ଲାର ଯିଏ ଉନ୍ନତି କରିବେ, ଆମେ ତାଙ୍କୁ ହିଁ ଭୋଟ ଦେବାକୁ ଆଗ୍ରହ।
ଚେଞ୍ଜ ହେବା ଦରକାର। ଭାବୁଛୁ ତ ଆମେ ତ ଫୁଲକୁ ଦେବୁ ବୋଲି, ଆଉ ଅନ୍ୟ ଦଳ ଯେଉଁ ଚେଞ୍ଜ ହେବା ଦରକାର। କିଛି ନାହିଁ, ଆମକୁ ତ ଇନ୍ଦିରା ଆବାସ ଖଣ୍ଡେ ଦେଇନାହାନ୍ତି, ଆଉ କ'ଣଟା ଆମ ପାଇଁ କରୁଛନ୍ତି? ଲେବର କାର୍ଡ଼ ତ ଆମର ହେଇପାରୁନି, କିଛି ତ ହେଇପାରୁନି। ଆଉ ଆମେ ତ ଫୁଲକୁ ଦେବୁ ବୋଲି ଭାବିଛୁ। ଆମେ ତ ଦେଇ ଆସୁଛୁ 2 ବର୍ଷ 3 ବର୍ଷ ହେଲାଣି। ଆଶା ତ କେହି ତ କରୁନାହାନ୍ତି, ଆଉ କିଏ କରିବ? କେହି କରୁନାହାନ୍ତି।
ଆମେ ବିଜେପି କି ଭାରତୀୟ ଜନତା ପାର୍ଟିକି ଦେବୁ ଭୋଟ ଆଉ ପଦ୍ମ ଫୁଲରେ। ଏଠି ବହୁତ କଳଙ୍କାରୀ କରାହେଉଛି ରାଜା ସ୍ୱାଇଁ ଅମଳରେ। ଏଠି ଯେଉଁ ଜିଲ୍ଲା ପରିଷଦ ଥରେ ଜିତିଥିଲେ, ମାନେ 10 5 ବର୍ଷ ପରେ ଯେଉଁ ଜିତିଥିଲେ ପ୍ରଥମେ ବିଜେଡ଼ିର ଯିଏ ଜିଲ୍ଲା ପରିଷଦ, ଏଥର ବି ତାଙ୍କୁ କ୍ୟାଣ୍ଡିଡେଟ୍ କରାହେଇଛି। ସେ ଦିନେ କାଳେ ବି ମାନେ ଗାଁକୁ ଆସିନାହାନ୍ତି। ତାଙ୍କର ବି ଗୋଟାଏ ଟଙ୍କା ବି ଅନୁଦାନ ଚୁନପଦାରେ କି ଦୋରଡ଼ ପଞ୍ଚାୟତରେ ପଡ଼ିନି। ଏଇ ଯୋଗୁଁ ଆମେ ବିଜେପିକି ଭୋଟ ଦେବୁ। ସେ ଭଲ ଲୋକ, ଆଗରୁ ବି ମାନେ ଆମ ଦୋରଡ଼ ପଞ୍ଚାୟତ ସରପଞ୍ଚ ଥିଲେ, ସେ ଭଲ କାମ କରିଛନ୍ତି।
ଆମେ କହୁଛୁ ଆମ ଦେଶର ଯିଏ ଉନ୍ନତି କରିବେ, ବର୍ତ୍ତମାନ ଆମ ପଞ୍ଚାୟତରେ ଯିଏ ଉନ୍ନତି କରିବେ, ଆମ ଜିଲ୍ଲାର ଯିଏ ଉନ୍ନତି କରିବେ, ଆମେ ତାଙ୍କୁ ହିଁ ଭୋଟ ଦେବାକୁ ଆଗ୍ରହ। ଆଜ୍ଞା, ଭଲ ପିଲା, ସୁନ୍ଦର ପିଲା, ସିଏ ଗୋଟେ ଜିଲ୍ଲାରେ ଜିତିକି ଆଇଛନ୍ତି, ସିଏ ଆମର ଭଲ ଉନ୍ନତି କରିଛନ୍ତି, ଆମେ ତାଙ୍କୁ ଭୋଟ ଦେବାକୁ ଆଶା। ଆମ ଗାଁରେ ଯେହେତୁ ଛିଡ଼ା ହେଇଛନ୍ତି, ଆମେ ତାଙ୍କୁ ନିଶ୍ଚୟ ଦେବୁ। ହଁ, ଭାବୁଛି ମୋ ଜୀବନରେ ମୁଁ ଦେଇଛି 3 ଜୁନରେ ଦେଇଛି ପଦ୍ମଫୁଲକୁ, ଆଉ 5 ଜଣଙ୍କୁ ବି କହିଛି ପଦ୍ମଫୁଲରେ ଆମର ଦିଅ, ଆମର ରହୁଛନ୍ତି ସେମାନେ, ଏମାନେ ହେଉଛନ୍ତି ସେମାନେ ଯାହା ଦେଉଛନ୍ତି ଏମାନେ ଆଣିକି ତାଙ୍କୁ ସବୁ ବିତରଣ କରୁଛନ୍ତି।
ଚିନ୍ତା କରିବା, ଏ ପାଇଲା ମାନେ ଚିନ୍ତା କରିବା, ଏଇଟା ଡିକ୍ଲେୟାର କରିହେବନି। ଏଇଟା ମନ ଭିତରେ ରହିଲେ ବାଡ଼େଇବା କଥା ଦେବା ଆଉ। ନିଶ୍ଚିତ ପରିବର୍ତ୍ତନ ତ ନିଶ୍ଚିତ ହେବ, ସେଠି ଭାବିବାର କିଛି ନାହିଁ। ଜିତିବ ନ ଜିତିବ ସେମିତି କାମ ପ୍ରଭୁଙ୍କ ହାତରେ କଥା। ଆମେ ତ ଚେଷ୍ଟା କରିବା, ବୁଝିପାରିଲୁ, ଚେଷ୍ଟା କରିବା। ଜିତିବ କିଏ କହିବ? ସେ ତ ପୁଣି ନୂତନ 21 ବର୍ଷ ତାକୁ ଜିତେଇଲୁ ଆମେ। 21 ବର୍ଷ ଜିତେଇଛୁ, ରାଜା ସ୍ୱାଇଁକୁ ଜିତେଇଛୁ 24 ବର୍ଷ ହେଲା। ତା ପଛରେ ଗୋଡ଼େଇକି ଆମେ ଭଙ୍ଗା ଘରେ ଅଛୁ। ରାଜା ସ୍ୱାଇଁ ଆସିଲା, ନିଜେ ଗଲା, ଲେଖିକି ନେଲା।
ଭଲ ସେ ଭାଗ୍ୟ ଉପରେ ନିର୍ଭର, ଆଉ ଯେଉଁଥିରେ ଯାହାର ଇଚ୍ଛା ହେବ ସେଥିରେ ଦେବ, ସେଥିରେ କ'ଣ ଅଛି।
ସନ୍ତୋଷିନୀ ଜେନା। ଯାହା କରିବେନି ଆଉ କ'ଣ, ଜିତିଲେ କରିବେ ନା ଆଉ, ନ ଜିତିଲେ କ'ଣ କରିବେ?
କାହିଁକି ଆମ ଝିଅ ଛିଡ଼ା ହେଇଛନ୍ତି ତମ ଆଉ ଭଲ ପିଲା ନୁହଁ ଆଉ କ'ଣ ଖରାପ? ଆମ ପୁଅ ବି ଭଲ, ଏଇ ଝିଅ ବି ଭଲ। ଫୁଲ ଚିହ୍ନ କହୁଛନ୍ତି ବା, ଦମୁ ଭୋଟ।
ଏଇଟା ପଦ୍ମ ଚିହ୍ନ।
ପଦ୍ମ ଚିହ୍ନରେ କାହିଁକି?
ଆଉ ଭଲ ନୁହଁ ଆଉ କ'ଣ ଖରାପ? ହଁ, ସେ ଯେମିତିଆ ଲୋକ ହଉ, ଏଇଗୁଡ଼ା ଦେବି ପରା ପଦ୍ମ ଚିହ୍ନ।
ବାଜିଲା ପଞ୍ଚାୟତ ବିଗୁଲ, ଚଳଚଞ୍ଚଳ ହେଲା ରାଜ୍ୟର ସମସ୍ତ ଜିଲ୍ଲା ପରିଷଦ ଆସନ ପାଇଁ ପ୍ରାର୍ଥୀ ହୋଇଥିବା ପ୍ରାର୍ଥୀମାନଙ୍କର ରଣାଙ୍ଗନ କ୍ଷେତ୍ର। ଆମେ ବର୍ତ୍ତମାନ ଅଛୁ କଟକ ଜିଲ୍ଲାର ଆଠଗଡ଼ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 1 ନମ୍ବର ଜୋନରେ, ଯେଉଁଠି ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ରଣାଙ୍ଗନରେ ଗାଁକୁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି ସନ୍ତୋଷିନୀ ଜେନା। ସିଧାସଳଖ ତାଙ୍କ ସହ ଯୋଡ଼ି ହେବା ଜିଲ୍ଲା ପରିଷଦ ଭାବରେ ଯେଉଁ ସନ୍ତୋଷିନୀ ଜେନା ଛିଡ଼ା ହେଇଛନ୍ତି। ଆପଣଙ୍କୁ କାମୟାବ ଟିଭିକୁ ସ୍ୱାଗତ କରୁଛି। ଆପଣ ଜଣେ ପ୍ରାର୍ଥୀ, ଆପଣଙ୍କ ଜୋନରେ ଆପଣ ଘର ଘର ବୁଲି କ'ଣ ଭୋଟ ଭିକ୍ଷା ମାଗୁଛନ୍ତି?
ମୋର ସମସ୍ତ ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ। ଆଉ ମୁଁ ନାରୀମାନଙ୍କ ପାଇଁକା ବେଶୀ ଛିଡ଼ା ହେଇଛି। ତ ଏଠୁ ଅରାଜକତା ଆଉ ଅନ୍ୟାଚାର ଆଉ ଦୁର୍ନୀତି ହଟେଇବାର ଅଛି, ସେଥିପାଇଁ ମୋତେ ବିଜେପି ତରଫରୁ 1 ନମ୍ବର ଜୋନ୍ର ପ୍ରାର୍ଥିନୀ ରୂପେ ମନୋନୀତ କରିଛନ୍ତି।
ଆପଣ ଜଣେ ମହିଳା ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛନ୍ତି, ଯଦି ଜିଲ୍ଲା ପରିଷଦ ପ୍ରାର୍ଥୀରେ ବିଜୟ ଲାଭ କରନ୍ତି, କ'ଣ ଆପଣଙ୍କର ଅଞ୍ଚଳ ଉନ୍ନତି କରିବେ ବୋଲି ଭାବିଛନ୍ତି?
ତ ମୋ କାର୍ଯ୍ୟକ୍ଷେତ୍ରରେ ଯାହା ବି ରହିବ ମୁଁ ତାକୁ ସଫଳତା ରୂପେ କାର୍ଯ୍ୟ କରିବି, ଆଉ ଚାହିଁବି କି ଏଠୁ ଦୁର୍ନୀତି ହଟୁ ଆଉ ସମସ୍ତଙ୍କର ପ୍ରୋବ୍ଲେମ୍ ହଟୁ, ଏଠୁ କିଛି ଅସୁବିଧା ନ ହେଉ।
ଆମେ ବର୍ତ୍ତମାନ ଦେଖୁଥିଲେ ଯେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅଛନ୍ତି ସନ୍ତୋଷିନୀ ଜେନା, ଯିଏକି ଅଣ୍ଟା ଭିଡ଼ିଛନ୍ତି, ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ତାଙ୍କର ପ୍ରତିନିଧି ଯିଏକି ଅଞ୍ଚଳର ସରପଞ୍ଚ ସମିତି ସଭ୍ୟ ଥିଲେ, ତାଙ୍କ ସହ ମଧ୍ୟ କଥା ହେବା। କ'ଣ ଉଦ୍ଦେଶ୍ୟ ଲକ୍ଷ୍ୟ ଆଜି ଜିଲ୍ଲା ପରିଷଦ ଆସନ ପାଇଁ ନିଜର ସହଧର୍ମିଣୀକୁ ଛିଡ଼ା କରିଛନ୍ତି? ଆପଣଙ୍କୁ କାମୟାବ ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ଲକ୍ଷ୍ୟ କ'ଣ ରହିଛି?
ଲକ୍ଷ୍ୟ ରହିଛି ଆଠଗଡ଼ରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ଆଠଗଡ଼ ଅଞ୍ଚଳ ବର୍ତ୍ତମାନ ଦୁର୍ନୀତିରେ ଗନ୍ତାଘର ପାଲଟିଛି। ଆଠଗଡ଼ରେ ବିକାଶ ଠପ୍ ହୋଇଯାଇଛି। ଆଠଗଡ଼ରେ ଅରାଜକତା ଦିନକୁ ଦିନ ବୃଦ୍ଧି ପାଉଛି। ଓଡ଼ିଶାରେ ବିଜୁ ଜନତା ଦଳର ସରକାର ଚାଲିଛି, ଯେଉଁଠି ନାରୀ ନିର୍ଯାତନା ଦିନକୁ ଦିନ ବଢ଼ି ଚାଲିଛି। ଏଠି ନାରୀ ଅସୁରକ୍ଷିତ। ନାରୀମାନଙ୍କର ସୁରକ୍ଷା ଦେବା ପାଇଁ ସରକାରଙ୍କର ନିଦ ଏପର୍ଯ୍ୟନ୍ତ ଭାଙ୍ଗି ନାହିଁ। ଗୋଟିଏ ମୋର ମନେ ଅଛି, 2000 ମସିହାରେ ଯେତେବେଳେ ନିର୍ବାଚନ ଚାଲିଥିଲା, ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ନରେନ୍ଦ୍ର ପ୍ରତାପ ସ୍ୱାଇଁ ସେତେବେଳେ ଅଞ୍ଜନାକୁ ଏଠି ଘରେ ଘରେ ବୁଲେଇଥିଲେ। ସେଇ ସମୟରେ ଆମର ଜାନକୀ ପଟ୍ଟନାୟକଙ୍କର ସରକାର ପତନ ଘଟିଲା। ଆଜି ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ଯଦି ତମେ ସେତେବେଳେ ଅଞ୍ଜନାକୁ ଆଣିକି ଆଠଗଡ଼ରେ ଘରେ ଘରେ ବୁଲେଇକି ଭୋଟ ଭିକ୍ଷା କରୁଥିଲ, ଏବେ ବେବିନା ହେଉ, ଇତିଶ୍ରୀ ହେଉ, କୁନ୍ଦୁଲି ପୀଡ଼ିତା ହେଉ କିମ୍ବା ମମିତା ମେହେର ହେଉ ଏବଂ ଅନେକ ଏମିତି ହଜାର ହଜାର ନାରୀ ନିର୍ଯାତନା ହେଉଛି, ଯେଉଁଠି ଦୁଷ୍କର୍ମ ଘଟୁଛି, ଲୋକଲୋଚନକୁ ଆସୁଛି, ତାକୁ ଚପେଇ ଦିଆଯାଉଛି ଏ ସରକାରଙ୍କ ତରଫରୁ। ଆଜି ନାରୀ ସେଥିପାଇଁ ଅସୁରକ୍ଷିତ। ତାଙ୍କର ମୁଁ ଗୋଟିଏ ପ୍ରଶ୍ନ କରିବାକୁ ଚାହେଁ, ସେ କେବେ ଅଞ୍ଜନା ପରେ କୌଣସି ସମୟରେ କେବେ ବି କେଉଁଠି, କୌଣସି ସମୟରେ କେବେ ବି କେଉଁଠି ନାରୀ ନିର୍ଯାତନା ହେଉଛି, କେଉଁଠି ସେ ଆଉ ସ୍ୱର ଉତ୍ତୋଳନ କରିଛନ୍ତି? ତାଙ୍କର ଯଦି ସତ୍ସାହସ ଅଛି ତାହେଲେ ସେ ଜବାବ ରଖନ୍ତୁ ଆମର, କାହିଁକି ସେ ସେମାନଙ୍କୁ ଆସିକି ଆଠଗଡ଼ ଅଞ୍ଚଳରେ ବୁଲଉନାହାନ୍ତି, ସରକାର ବିରୁଦ୍ଧରେ କାହିଁକି ସ୍ଲୋଗାନ ଦେଉନାହାନ୍ତି? ଯେତେବେଳେ ଅଞ୍ଜନା ପାଇଁ ସେମାନେ ଏତେ ତାଙ୍କର କାନ୍ଦୁଥିଲା ହୃଦୟ, ଏବେ ସେମାନଙ୍କ ପାଇଁ କାହିଁକି ହୃଦୟ କାନ୍ଦୁ ନାହିଁ? ସେ କ'ଣ କରୁଛନ୍ତି? ଏବଂ
ଆପଣଙ୍କୁ ଏଠି ଗୋଟେ କଥା ଅଟକେଇବି ଯେ 7 ଥରର ବିଧାୟକ, 2 ଥରର ମନ୍ତ୍ରୀ, ଆପଣ ଭାବୁଛନ୍ତି ଏଇଥର ପରିବର୍ତ୍ତନ ଆଠଗଡ଼ରେ ହେବ ଏବଂ କ'ଣ ଆଠଗଡ଼ ନିର୍ବାଚନ ମଣ୍ଡଳୀ ଯେଉଁ 1 ନମ୍ବର ଜୋନ୍ର ଭୋଟରମାନଙ୍କୁ ଆପଣ ସଚେତନତା ବାର୍ତ୍ତା ଦେବେ?
ମୁଁ ନିଶ୍ଚିତ ଭାବରେ ଭାବିବି ଏବଂ ଭାବୁଛି ଯେ ନିଶ୍ଚିତ ପରିବର୍ତ୍ତନ ହେବ। ପରିବର୍ତ୍ତନର ସ୍ୱର ଏଇ 1 ନମ୍ବର ଜୋନ୍ରୁ ହିଁ ଆରମ୍ଭ ହେବ। ଏବଂ ଏଠି ମୁଁ ଗୋଟିଏ କଥା କହି ରଖିବି ଯେ ଏ ସରକାରର ଦୁର୍ନୀତିକୁ ଆମେ ପଦାରେ ପକାଇବୁ ଏବଂ ଆମର ଏଠୁ ଯେଉଁ ପରିବର୍ତ୍ତନର ସ୍ୱରଟାକୁ ଆମେ ଏଇଠୁ ଉଠେଇବୁ। ଏବେ ସିଏ ଏତେ ଥର ସରକାରରେ ରହିଲେଣି, ସେ କାହାକୁ ସମ୍ମାନ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି। ଯାହାକୁ ଦେଖିବେ ସେ ସମସ୍ତଙ୍କୁ ଅସମ୍ମାନିତ କରିଚାଲିଛନ୍ତି, ଦୁର୍ନୀତି କରିଚାଲିଛନ୍ତି, ଭ୍ରଷ୍ଟାଚାର ବଢ଼ି ଚାଲିଛି, ସମସ୍ତଙ୍କୁ ଧମକେଇକି ପ୍ରଶାସନକୁ କାମରେ ଲଗେଇକି ସବୁ ସମୟରେ ଭୋଟ ନେବାର ଯେଉଁ ପ୍ରୟାସ ସେ ଜାରି ରଖିଛନ୍ତି, ତାକୁ ପ୍ରତିହତ କରାଯିବ ଏବଂ ପ୍ରତି ସମୟରେ ତାଙ୍କୁ ବିରୋଧ କରାଯିବ ଏବେଠାରୁ। ଏବଂ ପରିବର୍ତ୍ତନର ସ୍ୱର ମୁଁ ଏଇଥିପାଇଁ 10ଟା ପଞ୍ଚାୟତର କଥା ଚିନ୍ତା କଲି ସରପଞ୍ଚ ଭାବରେ ନିର୍ବାଚନ ଲଢ଼ିବାକୁ, ଯଦିଓ ଆମର ଅଞ୍ଚଳବାସୀ ଚାହୁଁଥିଲେ, ସେଥିପାଇଁ ମୁଁ 10ଟା ପଞ୍ଚାୟତରେ ମୋର ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ପରିବର୍ତ୍ତନ ଏଇଠୁ ଆରମ୍ଭ କରିବା। ଏଠି ସିଏ 7 7 ଥର ବିଧାୟକ ହେଲେଣି, 2 ଥର ମନ୍ତ୍ରୀ ହେଲେଣି, ତଥାପି ସେ ତାଙ୍କର ପୁଅକୁ ବର୍ତ୍ତମାନ ଆଣିକି ଏଠି ବୁଲେଇଲେଣି, ଯେଉଁଠି ସେ କ'ଣ ବଂଶ ରାଜନୀତିକୁ ବର୍ତ୍ତମାନ ଏଠି ସ୍ଥାପନ କରିବାକୁ ଯେଉଁ ଉଦ୍ୟମ କରୁଛନ୍ତି, ତାକୁ ଦୃଢ଼ ଭାବରେ ଆମେ ଦମନ କରିବା ପାଇଁ ଚେଷ୍ଟା କରିବୁ।
ଆପଣ ଦେଖୁଛନ୍ତି ସିଧା ଚିତ୍ର, ଯେଭଳି ଭାବରେ ଜିଲ୍ଲା ପରିଷଦଙ୍କର ପ୍ରତିନିଧି କହୁଛନ୍ତି ଏଥର ପରିବର୍ତ୍ତନ ନିଶ୍ଚିତ ଆସିବ। କଥାକାଠିରେ ଆଠଗଡ଼ନିର୍ବାଚନ ମଣ୍ଡଳୀ, ଆପଣ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ କ'ଣ ବାର୍ତ୍ତା ଦେବେ, କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ତ ସମସ୍ତେ ଆମକୁ ଆଶୀର୍ବାଦ କରନ୍ତୁ, ତ ପଦ୍ମ ଚିହ୍ନକୁ ଜିତେଇ ଆଣନ୍ତୁ। ମୁଁ ଆପଣଙ୍କ ସେବାରେ ସବୁବେଳେ ରହିବି ଆଉ ରହିଛି, ରହିବି।
ଆପଣ ଦେଖୁଛନ୍ତି ସିଧା ଚିତ୍ର, ଇଏ ହେଉଛି ସନ୍ତୋଷିନୀ ଜେନା, ଯାହାଙ୍କର ବୟାନ ଅଛି ଆପଣଙ୍କ ପାଖରେ ସବୁଦିନ ରହିବି, ସେବା କରିବି, ଜୀବ ଥିବା ଯାଏ ଲୋକମାନଙ୍କର ସେବା କରିବି, ଯଦି ପଦ୍ମ ଚିହ୍ନରେ ଭୋଟ ଦିଅନ୍ତି 1 ନମ୍ବର ଜୋନ୍ର ଭୋଟରମାନେ। ତେବେ ଦେଖିବାକୁ ବାକି ରହିଲା 1 ନମ୍ବର ଜୋନ୍ର ଭୋଟରମାନେ କିଭଳି ଗ୍ରହଣ କରୁଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିବା ସନ୍ତୋଷିନୀ ଜେନାକୁ। ଆଠଗଡ଼ 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ନିର୍ବାଚନ ମଣ୍ଡଳୀରୁ ବିଜୟ କୁମାର ନାୟକ, କାମୟାବ ଟିଭି।